ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡସ୍ ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6ଟା 15। ତ ଏବେ ମୁଁ ଦେଖିପାରୁଥିବେ କିଚେନ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଝିଅର ଯେଉଁଦିନ ଇଟଲି କି ଚକୁଳି ଫକୁଳି ରହିଲା ବେଳକୁ ସେ ଘରୁ ଟିଫିନ୍ ନେଇ ଯାଉଛି। ତ କାଲି ମୋତେ କହିଥିଲା, ମାମା, ମୋତେ ପରଟା ଭଜା ଟିକେ କରିକି ଦେବ। ତ ଏବେ ସବୁ କାମ ସରିଯାଇଛି। ସକାଳର ଯେତିକି କାମ, ଝାଡ଼ୁ ପୋଛା, ବାହାର ଧୁଆ ଧୋଇ ଆଉ ଫୁଲ ତୋଳା, ୱାକିଂ। ଦେଖିପାରୁଥିବେ କେତେ ଝାଳରେ ପୁରା ମୁଁ ଭିଜି ଯାଇଛି। ହ୍ୱାଇଟ୍ କଲର୍ ତ ଜଣାପଡ଼ୁନି, ଏଇ ଆପ୍ରନ୍ଟା ପୁରା ଭିଜିଗଲାଣି। ତ ସେଠି ୱାକିଂ ଫାକିଂ କରିକି ଆସିଲି। ଆସିକି ଏଠି ଅଟା କାଲି ରାତିରେ ଚକଟି ଦେଇକି ରଖି ଦେଖିପାରୁଥିବେ। ତ ଆଉ ସେଠାରେ ଭଜା ବସେଇ ଦେଇଛି, ଆଳୁ ଭଜା ତ ମୋ ଝିଅର। ତ ଏବେ ପରଟା ଦୁଇ ଖଣ୍ଡ କରିଦେଇକି, ଆଳୁ ଭଜା କରିଦେଇକି, ଚଟାପଟ ଯାଇକି ଟିକେ ବସିଯିବି ଫ୍ୟାନ୍ ହାୱାରେ ବସି ଯାଇକି ଝାଳ ଟିକେ କରିଦେଇକି ତାପରେ ଯିବି ଗାଧେଇକିନା ଆସିବି, ଆସି ପୂଜାପୂଜି କରିବି। ସୋ ଭାବିଲି ଏବେ ଟିକେ ବ୍ଲଗ୍ କରିଦିଏ। ତ କାଲି ବି ମୁଁ ସେମିତି କରିନାହିଁ, ଏକୁଟିଆ ଭଲ ହିଁ ଲାଗୁନାହିଁ, ତ କରିନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ପରଟା କରିଦିଏ ସେ ସବୁ ଭିତରେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି କାମ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି, କଥା ହେଉଛି। ଟାଟା। ତ ଏବେ ରେଡ଼ି ହେଇଯାଇଛି ପରଟା ଭଜା, ଦେଖିପାରୁଥିବେ ପରଟା ହେଇଛି ଭଜା। ତ ଧନକୁ ବି ଡାକି ଦେଇଛି, ମୋର ମନେ ନଥିଲା। ମୋତେ କହିଥିଲା, ମାମା, 6ଟା ବେଳକୁ ଡାକିଦେବ, ତାର କିଛି ହୋମୱାର୍କ ଆଉ ବାକି ରହିଯାଇଥିଲା, କରୁଥିଲା। କାଲି ତା ଟ୍ୟୁସନ୍ ସାର୍ ଆସିଗଲେ, ତ ମୋତେ କହିଥିଲା, ମୋର ଆଉ ଭୁଲି ଯାଇଥିଲି ଆଉ ଡାକିବାକୁ। ତ ଡାକିଦେଲି, କ'ଣ କରୁଛି ଦେଖେ। ବାବା, ସରିଗଲା ନା ହୋମୱାର୍କ? ହଁ, କେତେଟା ନମ୍ବର ଥିଲା କି? ହଁ, 5ଟା ଥିଲା। ଗୁଡ୍ ମର୍ଣ୍ଣିଂ ବୋଲ ଦो ନା ବେଟା।
ଗୁଡ୍ ମର୍ଣ୍ଣିଂ। ଝାଡ଼ା ଲାଗିଲାଣି, ଝାଡ଼ା ଲାଗିଲାଣି।
ଏ ହେ, ଲାଗିଲାଣି ରେ, ଦୁଇ ଲାଗିଲି ରେ, ଦୌଡ଼ିଲା ରେ। ତ ମଶାରୀ ଫଶାରୀ ପଡ଼ିଛି, ଏବେ ସବୁ ଉଠେଇ ଆଠେଇ ଦେଇକି ଯିବି ଗାଧେଇବି। ଆଉ ଝାଳ ଟିକେ ମୋର ଯାଉ ପୋଛି ପାଛି ହେଇ କରିଛି, ତ ଟିକେ ଫ୍ୟାନ୍ରେ ବଜିବି। ସେ ସମୟ ଭିତରେ ଏସବୁ ଭାଙ୍ଗିଦେବି, ବେଡ଼୍ ଫେଡ଼୍ ସବୁ ବାଗାବାଗି କରିଦେଇକି ତାପରେ ଗାଧେଇବାକୁ ଯିବି। ଝିଅ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ଭାବି ଯାଇ ଯିବି। ତା ମୁଣ୍ଡ କୁଣ୍ଡେଇବା ଟେନସନ୍ଟା ସରିଗଲେ ଯିବ। ଚୁଟି ରଖିଲାଣି ଅଧିକା, ଭାରି ବିରକ୍ତ ହିଁ ଲାଗୁଛି। ଏ ଆପ୍ରନ୍ଟା ପୁରା ଝାଳରେ ହିଁ ଭିଜି ଯାଇଛି ପୁରା। ତ ଚାଲି ଏବେ। ଏବେ କାମ ଟିକେ ଟିକେ ନ ସାରିଲେ ହେବନି। ଟାଇମ୍ ହେଇଗଲାଣି 6:30। ଏବେ ସାରିଦେବା କାମ। ମଟରଟା ଚାଲିଛି, ଝରକାଟା ଖୋଲିଦେବା, ଦେଖାଯିବ ଓଭରଫୁଲ୍ ହେଲେ ପାଣିଟା। ସବୁ ଟିକେ କାମ ସାରିଦିଏ। ଏବେ ହେଇଛି 7ଟା
Very good morning from my side.
ତ ଏବେ 7ଟା 45 ହେଇଛି। ଧନ ବି ବାହାରି ରେଡ଼ି ଅଛି। ଆଉ ଇଏ ଟୋକା ଆସିଲା, ତାକୁ ଛାଡ଼ିବାକୁ ଯିବ।
ରୁହ। ରୁହ, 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 ତା ବୋଟଲ ଲଗାଇନି, ସେ ନଙ୍ଗଳା ହେଇକି ଯିବ।
ଚାଲ, ଟାଇମ୍ ହେଇଗଲାଣି, ଚାଲ। ତ ତାକୁ ନେଇକି ଛାଡ଼ିକି ଆସିବି, ଆସିଲେ ଗୀତା ଫିତା ପଢ଼ିବି। ଧନ, Friends ମାନଙ୍କୁ କ'ଣ କହିବୁ?
Wait a minute, my Baba should also be ready. Wait a minute. Oh, Baba.
କଳା ପାଉଡର ଲଗେଇ ଦଉଛି ଲୋକ। ଥାଉ ସେଠି, ତୁ ଚାଲ ଚାଲ। ହେଇ ହେଇ ଢାଳିଦବ, ଡ୍ରେସ୍ ସବୁ ପଡ଼ିଯିବ ରେ। ଆସ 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 ଆସ, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିକି ଆ, ବ୍ୟାଗ୍ ଆଣ, ମୁଁ ଏଠି ଦେଇକି ଯାଉଛି, ଆ। ଡୋର୍ କାହିଁ ଦଉଛୁ? ଠାକୁର ମୋର ଏଇ ଆଦତ ଚେଞ୍ଜ କର। ଆଗରୁ ଯା ଠାକୁର ଯାରେ ଯାଉଥିଲେ, ସେଠି ଯାଇକି ଜୁହାର ହଉଛି, ଠାକୁର ନ ଜୁହାର ହେଇକି। ଧନ ଆଉ ଜମା ଠାକୁରଙ୍କୁ ଜୁହାର ହଉନି, ତାର ଆଉ ଭକ୍ତି ନାହିଁ। ଆସ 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 ଆସ, ହଉ ଆ। ଏ ବ୍ୟାଗ ଯୋଉ ଭାରି ହଉଛି ବାବା, ତୁ ନେଇକି ଚାଲୁନୁ। ଏଇ ତୁ ତ ଆସିବୁ କାଖରେ ଗୋଟେ ବସି, ମୁଁ ବ୍ୟାଗ କେମିତି ଧରିବି? କେମିତି ଧରିବି ବ୍ୟାଗ? ଲୋ ମୋ ବାବା, ନା ଲୋ, ନା ଲୋ, ବ୍ୟାଗ କିଏ ଧରିକି ଯିବ? ତୁ ଧରିବୁ ବ୍ୟାଗ? ଧରିବୁ? ହଁ, ବ୍ୟାଗ ଧରି ଆସେ, ଚାଲ। ତ ଚାଲୁ ଏବେ ରୋଡ଼ ପାଖକୁ ଚାଲ। ଧନ ଚାଲୁ, ମିଲୁ ତ ଦଉଛି ଦି ପାହାର ରହିଥା।
ତ ଦି ପାହାର ଦେବି ରହ।
ଏବେ ଟିକେ ଧର, ତାପରେ ମୁଁ ଧରିବି।
କି କାହିଁକି? ମୁଁ ଧରିବିନି, ମୁଁ ଧରିବିନି। ଆସ ଆସ ଆସ, ଦେ ଦେ ଦେ।
ଧର ତ ପୁଅକୁ।
ଧରିକି ତତେ ଧରିକି ନେଇ ଗଲା ବେଳକୁ କଷ୍ଟ ହେଉଛି କହିଲୁ। ଡେଲି କହିବ ମୁଁ ଯିବି, ଡେଲି କହିବ ମୁଁ ଯିବି। କୁଆଡ଼େ ଯାଉଛୁ? ନା ନାଇଁ, ସ୍କୁଲ ଛାଡ଼ିବାକୁ ଯାଉ। ଧନ, ତାକୁ ବସ୍ ନେଇ ପଳା। ନେଇଯା ତାକୁ, ପଳା, ବସ୍ରେ ବସେ ନେଇ ପଳାନି ତାକୁ। ପଳେଇ ବସ୍ରେ ବସିକି। ହେଁ, ବସ୍ରେ ବସିକି ଯିବୁ। ନାନୀ ପଇଲା। ନାନୀ ଟାଟା କରିଦେ, ଟାଟା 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 କରିଦେ ନାନୀକୁ, ଟାଟା କରିଦେ। ବାଏ ବେଟା। ଏ ନାନୀ ଟାଟା କର, ଟାଟା କର, ଟାଟା କର। ପଳେଇଲା ନାନୀ, ନାନୀ ପଳେଇଲା ବାବା। ନାନୀ କୁଆଡ଼େ ଗଲା? କୁଆଡ଼େ ଗଲା ନାନୀ? ତ ଆଜି ହେଉଛି ଚା ରୁଟି ବ୍ରେକଫାଷ୍ଟରେ। ଝିଅ ପରଟା ଭଜା ନେଇଛି, ଚା ରୁଟି ମୋର ଖାଇବି। ଦେଖିପାରୁଥିବେ।
ଅପରାଜିତା ମହାନ୍ତି ଆଉ ତାଙ୍କର 2018ରେ ତାକୁ ଅନକନଷ୍ଟିଚ୍ୟୁସନାଲ ଡିକ୍ଲାର କରିଛନ୍ତି। ତା ଦେହରେ ଦୁଇଟି କ୍ଲଜ ରଖିଛନ୍ତି। ଯୋଉ ଦୁଇଟି କ୍ଲଜରୁ ଏଥିରେ ସେକେଣ୍ଡ କ୍ଲଜ 498 ରେ ଆମେଣ୍ଡମେଣ୍ଟ
ଝିଅକୁ ତ ଛାଡ଼ି ଦେଇକି ଆସିକି ଆଉ ଯାହା ଥିଲା କାମ ସବୁ ସାରିଦେଲି, କପଡ଼ା ପତ୍ର ଧୋଇଦେଲି।
ଯୋଉ ମିଶ୍ର
ଧୋଇ ଦେଇ ଅଟା ଚକଟା ହେଇଥିଲା, ରୁଟି କରିଦେଇ। ମାନେ ଆଉ କ୍ଷୀର ରୁଟି ମୋତେ ଏତେ ଭଲ ଲାଗେନି। ରୁଟି ଭଜା ନା ତରକାରୀ ହେଲେ ଭଲ ଲାଗେନି, କ୍ଷୀର ରୁଟି ମୋତେ ଭଲ ଲାଗେନି। ତ ଚା ଟିକେ କରିଦେଲି। ସୁଜି ହାଲୁଆ 2 ପିସ୍ ଥିଲା, ତ ତାକୁ ପକେଇ ଦେଇ ଖାଇଦେଲି। ଆଜି ଭେରାଇଟି ଖାଇବା।
ସେ ଠିକ ଜିନିଷ ନୁହେଁ। ବର୍ତ୍ତମାନ ପୋଲିସ
କେତେ ପ୍ରକାର ମିଶା ହେଇଛି।
ପୋଲିସ ତଦନ୍ତରେ କିଏ କେତେ କଥା କହୁଛନ୍ତି। ଫୋନରେ ତାଙ୍କୁ ନୋଟିସ ଦିଆହେଇଛି, ତାଙ୍କୁ ରିଟିନ୍ ନୋଟିସ ଦେବେ। ଯଦି ସେ ରିସିଭ ନ କରିବେ, ତାକୁ ପେପର ପେପର
ଖାଇଦିଏ, ଖାଇସାରିଲା ପରେ ମୁଁ କଥା ହେବା। ସେ ଏବେ ଟାଇମ୍ ହେଇଯାଇଛି 12ଟା। 12ଟା ବେଳକୁ ଆଜି ମୋର ରୋଷେଇ ଶେଷ ହେବା ଉପରେ ହେଲାଣି। ଭାତ କରିଦେଇଛି, ଛଞ୍ଚିଣା ଆଳୁ ତାକୁ ଭାଜି ଦେଇଛି। ଆଉ ଗୋଟେ ମୋର ଫେଭରାଇଟ୍ ତରକାରୀ କରୁଛି, ଦହି ତରକାରୀ, ମାନେ କାଞ୍ଜି, ବୋଇତ କଖାରୁ ଭେଣ୍ଡି ଦହି ପକେଇ କରିଛି। ତ ଦେଖିପାରୁଥିବେ, ତାକୁ ଖାଲି ଫୁଟେଇବି। ଏଠି ରସୁଣ ବି ଛଡ଼େଇକିନା ରଖିଦେଇଛି, ଆଉ ଏଠି ଉପରେ ବି ପିଆଜ କାଟିକିନା ରଖିଦେଇଛି। ତ ଏବେ ତାକୁ ଫୁଟେଇ ଦେବି। ଫୁଟେଇ ଦେଇକି ଖାଇକି ଟିକେ ରେଷ୍ଟ ନେବି, କାହିଁକିନା ଶୋଇବା ମୋର ଠିକ୍ ହେଉନାହିଁ। ମାନେ 4:30, 4:40, 45 ହେଉନି, 4:35 40ରେ ଉଠୁଛି। ତ ଶୋଇବା ବି ନିହାତି ଦରକାର ସୁସ୍ଥ ଜୀବନ ପାଇଁ। ସୋ ଖାଇ ପିଇ ଦେଇକିନା ଭାବିଛି, ଟାର୍ଗେଟ୍ ରଖିଛି, ଠିକ୍ 1 ବେଳକୁ ଶୋଇବି ଆଉ 3:30 ଖଣ୍ଡେ ଉଠିବି। ଉଠିକି କାମଧନ୍ଦା ସାରିଦେଇକି ଝିଅକୁ ଟିକେ ଆଣିବାକୁ ଯିବି। ଆଉ ଝିଅର ବି ଆଜି ସ୍କୁଲରେ ମିଟିଂ ଅଛି, ତ ସେଠିକି ବି ଯିବାକୁ ପଡ଼ିବ। ତ କ'ଣ ମେସେଜ୍ ଦେଇଥିଲେ, ପୁଣି କ'ଣ ତାକୁ ଡିଲିଟ୍ ମାରିଛନ୍ତି କ'ଣ, ମୁଁ କନଫର୍ମ ହେଇକି ତାପରେ ଯିବାକୁ ପଡ଼ିବ। ସୋ ଏଇଆ ହେଉଛି କଥା। ଆଉ କ'ଣ, ବ୍ଲଗ୍ ମୁଁ ତ ଏକୁଟିଆ ଦେଖୁଥିବେ। ତ ଏଇ ଯାହା ମୋ ଲାଇଫ୍ରେ ଯାହା ଯେମିତି କରୁଛି, ତ ସବୁ କିଛି ଦେଖୁଛନ୍ତି, ତା ଅଧିକା କିଛି ଦେଖେଇ ପାରୁନି। ଏଇଆ ହେଉଛି କଥା। ତ ଏବେ ଫୁଟେଇ ଦେବା ୟାକୁ। ଏକୁଟିଆ କ'ଣ କରିବି? ଫୋନ୍ ଦେଖେ, ଟିଭି ଦେଖେ, ଏମିତି ଦେଖି ଦେଖିକିନା ଟାଇମ୍ଟା ପାସ୍ କରିବାକୁ ପଡ଼ୁଛି। ଏଇ ହେଉଛି କଥା, ଆଉ କ'ଣ। ଏବେ ଫୁଟେଇ ଦେଇକିନା ତାକୁ ଖାଇବି, ଟିକେ ଟିଭି ବି ଦେଖି ତାପରେ ଖାଇବି। ଆଉ 12ଟା ତ ହେଲା, ଏବେ 1 ବେଳକୁ ଖାଇ ଦେଇକି ଯେମିତି ବାସନ ଫାସନ ଧୋଇକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ ସାରି ଦେଇକି ତାପରେ ଶୋଇବାକୁ ଯିବି। ଏବେ ରସୁଣ ଟିକେ ଛେଚିଦେବା। ଅଧିକା ଲୋକରେ ବ୍ଲଗ୍ ଟିକେ ଭଲ ହେବ ନାଇଁ? ତା ଆମର ତ ନାହାନ୍ତି ଲୋକ, କ'ଣ କରିବା? ଏକୁଟିଆ ଏକୁଟିଆ ଯାହା ଯେମିତି କରୁଛି ଆଉ।
ଆକ୍ଚୁଆଲି ମତେ ଘରକୁ ଯିବା ପାଇଁ
ସୋ କ'ଣ କରିବା? ଆଜି ଟିକେ ଖରା ପାଗ ହେଉଛି, ବହୁତ ହିଁ ଭଲ ଲାଗୁଛି। କପଡ଼ା ଶୁଖେଇ ଦେଇଛି। ତ ଖରାକୁ ବହୁତ ମିସ୍ କରୁଛନ୍ତି ବହୁତ ଲୋକ। ଖରା ଆଜି ଟିକେ ଟିକେ ବେଶୀ ନାହିଁ, ଟିକେ ଟିକେ ଖରା ହେଉଛି। ତ କାମ ବି ବହୁତ ଅଛି ମୋର। ବୁଧେଇ ଓଷା ଟାଇମ୍ ଆସିଲାଣି, ଝିଅ ବର୍ଥଡ଼େ ବି ଆସିଲାଣି। ତ ବୁଧେଇ ଓଷା ମୁଁ ତ ଘରେ ଠାକୁର ବସାଏ। ତ କାମ ବହୁତ ରହିଲାଣି, ଆଉ ଅଳ୍ପ ଅଳ୍ପ କିଛି କିଛି କାମ କରିବାକୁ ପଡ଼ିବ। ଘର ଫର ଟିକେ ଝାଡ଼ିବି, ଝଡ଼ା ଝଡ଼ା ତ ସବୁବେଳେ ହେଉଛି, ଫିର୍ ବି ଟିକେ ଘର ଝାଡ଼ିବା। ଆଉ ଟିକେ କିଚେନ୍ଟା ଫ୍ଲୋରରେ ଟିକେ ଇଏ ପକେଇକିନା, ହାପି ପକେଇ ତାକୁ ଟିକେ ସାଫ ସଫାଇ କରିବା। କରିକି କ'ଣ ସବୁବେଳେ ତ ଚାଲିଛି ଏମିତି, ତଥାପି ଟିକେ ଟିକେ କରିବା। ଠାକୁର ଘର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠାକୁର ଘର ଝଡ଼ାଝଡ଼ି କରିବା। ଠାକୁର ଘର ମୋତେ ଗୋଟେ ଦିନ ପୁରା ଲାଗିଯିବ, ତ ତାକୁ ସବୁ ଝଡ଼ାଝଡ଼ି କରିବି। ଆଉ ଏମିତି ଟିକେ ଟିକେ କାମ ଅଛି।
ବାଲି ବି କିଛି ରହିଛି ବାହାରେ। ମୁଁ ଭାବୁଛି ତାକୁ ଗୋଟେ ମୁଣିରେ 4-5 ମୁଣି ଖଣ୍ଡ ହେବ, ମାନେ 4-5 ଫୁଟ ହେବ, ତ ତାକୁ ପୁରେଇବା ପାଇଁ ହେଲେ ପୁରେଇ ପାରୁନି, ତ ତାକୁ ଟିକେ ପୁରେଇକି ରଖିବି। ସୋ ଏମିତି କାମ ଟିକେ ଟିକେ, ଏକୁଟିଆ ଲୋକ ଯେଉଁଟା ତ ନ କରିଥିବ ସେଇଟା ହେବନି। ଗୋଟେ ଗ୍ଲାସ୍ ଯଦି ପାଣି ଗ୍ଲାସ୍ ଯଦି ପିଇକି ସେଇଠି ନା ରଖିଥିବ, ତାହେଲେ ସେ ହିଁ ସେଇଠି ହିଁ ରହିଥିବ ତମେ ନ ରଖିବା ପର୍ଯ୍ୟନ୍ତ। ତ ଏକୁଟିଆ ଭଲ, ଏମିତି କାମ କରିବା ବି ଟିକେ ଟିକେ ଭଲ। ଥୋଡ଼ା ବହୁତ କାମ ସବୁବେଳେ କରିବା ଭଲ। ମୋତେ ଶୋଇବାକୁ ହିଁ ବେଶ ଭଲ ଲାଗେନି, ତ ମୁଁ ସବୁବେଳେ ଚଲା ଫିରା ଭଲ ମନ୍ଦ କାମ ଧନ୍ଦା କରୁଛି, ମୋତେ ବହୁତ ହିଁ ଭଲ ଲାଗେ। ସେ ପାଇଁ ମୋ ବୋଉ ଯେତିକି ଦିନ ରହିଲା ତ ସବୁବେଳେ ମୋତେ ପାଟି କରେ, ଟିକେ ବସୁନୁ, କେତେବେଳେ ବସୁନୁ କି ଶୁଣୁନୁ, ଖାଲି ସବୁବେଳେ ଚାଲୁଛି, ପାଣି ମାଣି ସବୁବେଳେ ହେଉଛି। ମୋତେ ହିଁ ଭଲ ଲାଗେ। ତ ଝିଅ ତ ସ୍କୁଲ ଯାଇଛି, ଆଉ ଆସିଲା ବେଳକୁ ତ 4:30 ହେବ। ତ କାମ ସାରିଦେବା, ସାରିଦେଇକି ଶୋଇ ସାରି ପଡ଼ିଲେ ସେ ଆସିବ। ତ ଚାଲିଲି ଏବେ ମୁଁ ଟିକେ ଫୁଟେଇ ଦିଏ। ଏବେ ଖାଇବା ଆରମ୍ଭ ହେଇଗଲା, ଖାଇଦେବା, ଖାଇଦେଇକି ଶୋଇଯିବା। ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଶୁଆ ଠିକ୍ସେ ହେଉନି, ତ ଶୋଇ ଉଠେଇକି ଝିଅକୁ ଆଣିବାକୁ ଯିବା। କାଞ୍ଜି, ଛୁଞ୍ଚୁଣା ଆଳୁ ଭଜା, ଭାତ। କାକୁଡ଼ି ଥିଲା, ଭୁଲିଗଲି ଆଣିବାକୁ, ଏବେ ଭିଡ଼ିଓ କଲି ମନେ ପଡ଼ିଲା। କୁଆଡ଼େ ଯିବୁ ବାବା? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ନାନୀ ଆଣିବାକୁ ଯିବୁ? ହାଁ, ନାନୀ କୁଆଡ଼େ ଯାଇଥିଲ? ହେଲୋ, ବର୍ଷା ପକେଇଲାଣି ବାବା, ବାବା ବର୍ଷା ପକେଇଲାଣି, ବର୍ଷା ପକେଇଲାଣି ଲୋ। ଆଉ ଗୋଟେ ହାତ ଦେବୁ, ଆଉ ଗୋଟେ ହାତ ଦେବୁନି? ହାଁ ଲୋ, ମୁଣ୍ଡରେ ବର୍ଷା ପକେଇଲା ଲୋ ମା, ମୁଣ୍ଡକୁ ବର୍ଷା ପକେଇଲା। ସେ ଏବେ ଚାଲିଲି ଝିଅକୁ ଆଣିବା ପାଇଁ। 4:15 ହେଇଗଲାଣି, ତ ସେ ପଳେଇ ଆସିବ 4:30 ସୁଦ୍ଧା। ତାକୁ ଆଣିକି ଛାଡ଼ିକି ତା ସ୍କୁଲ ଯିବି। ବର୍ଷା ଆଜି ହେଇଯାଇଛି ଖରାବେଳେ, ଜୋରସୋରିକି ବର୍ଷା ହେଇଯାଇଛି। ଏବେ ବି ଝିପ୍ ଝିପ୍ କରି ପକଉଛି ବର୍ଷା। ବାବା ହାଏ କରିଦେନି, ହାଏ କରିଦେଲୁ, ହାଏ କରିଦେ, ହାଏ କରିବୁନି? ଏ ଛୁଆଟାକୁ ହାଏ କରିବୁନି? କରିବୁନି? କିଏ ସେ ଛୁଆଟା? ସେ ଆଉ ଗୋଟେ ମିଲୁ। ହୁଁ, ସେ କିଏ? କିଏ ସେ? କିଏ କଣ କହୁନୁ? ହାଏ କହିବୁ ନା ଛାଡ଼ି ଦେଇ ପଳେଇବୁ? ତ ଚାଲି ଝିଅକୁ ଆଣିବାକୁ। ଧନ, ଏତେ ଜଲ୍ଦି ପଳେଇ ଆଇଲୁଣୁ? ହେଁ, ଏତେ ଜଲ୍ଦି ପଳେଇ ଆସିଲୁଣି? ସେ ପାଇଁ ଜଲ୍ଦି ଛୁଟି ହେଇଛି। ଏଇ ଏଇ ଦେଖିକି ଯା ଲୋ ବାବା। ଦିଦି ଦିଦି ହେଲାଣି କ'ଣ ସେ? ଯାଉନୁ ଦିଦିକି ଦେଖିକି କ'ଣ କିଛି କହୁନୁ ବାବା, ଯିବୁନୁ ଦିଦି ପାଖକୁ? ଲୋ ବାବା ଲୋ, ସେ ଯା ହଉଛି ଖରା ସାରା ନ ଶୋଇକି। ଓହୋ, ମେଲୁ ଦେଖିଲା ଧନର ଖୁସି ପୁରା ଅଲଗା ପ୍ରକାର। ନାଚୁନୁ ବାବା, ଦେଲୁ ମୋ ବାବା, ମୁଁ ନେଲୁ ବ୍ୟାଗ୍ ଦେ, ମୋ ପାଗଳ ଲୋ, ବ୍ୟାଗ୍ ଟେକି ପାରୁନାହିଁ ମୋ ଝିଅ। ଦେନ୍ ତ ଆଜି ବହୁତ ଜଲ୍ଦି ଛୁଟି ହେଲା, ମୁଁ 4:30ରେ ଆସୁ। ଦେ, କେତେ ଭାରି ସେ ବ୍ୟାଗ୍ ଲୋ ମା, ଦେ ଲୋ ବସ୍ତା, ଚାଲ। ଧନ ଖପାଡ଼ି ଦେନି ତାକୁ, ଖପାଡ଼ି ଦେ ତାକୁ। ଧନ, ଧନୁଆ, ଏ ଗଗ ପାଣିରେ ତାକୁ ଠିଆ କରୁଛୁ। ଛେ, ଅନା ଧନ, ଅନା, ଅସନା ପାଣି, ଅସନା ପାଣି ତ ଜାଣିପାରୁନୁ କି? ପାର୍ସଲ ଫାର୍ସଲ ଜାଣିପାରୁନୁ ବୋଧେ। ସେ କି ପାଣି ତାକୁ ଠିଆ କରିବ ତା ଦେହରେ, ଏତେ ମଜା ଲାଗିଛି। ବାବା କାଇଁ ଲୋ? କିଏ ସିଏ? କିଏ ଦିଦି? କାଇଁ? କେତେବେଳେ ଦିଦି, କେତେବେଳେ ନାନ, କେତେବେଳେ ତିଦି। ବାବା କିଏ ହେଲେ ସିଲୁ ବାବା ଲୋ? ମୂଷା ଦେଖ ଟିକେ, ମୂଷା, ମୁଛା, ମୁଛା ବାବା, ମୁଛା ବାବା, ଛା ବାବା, ଏଇ ମୁଛା ବାବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।